ବର୍ଷ ବର୍ଷ ଘରେ ଚଲାଇଥିଲେ ଖେଳ। ରାତି ହେଲା ମାତ୍ରେ ଘରେ ପଶୁଥିଲେ ସାତ ସାତ ଜଣ। ଏମିତିକି ଅନେକ ଜଣଙ୍କର ହାତ ମଧ୍ୟ ରହିଛି ଏଥିରେ। ଆଉ ରାତି ହେଲା ମାତ୍ରେ ଖେଳ କରି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା, ମାଲାମାଲ ହେଉଥିଲେ। ଏବେ ସବୁକିଛି ଧରା ପଡ଼ିଗଲା ପୋଲିସ ହାତରେ। ଖେଳ କରୁଥିବା ସମୟରେ ହଠାତ୍ ରାତି ଅଧରେ ପଶିଗଲା ପୋଲିସ। ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଆ ଖେଳୁଥିବା ବେଳେ ଧରା ପଡ଼ିଛନ୍ତି 7 ଜଣ ଅଭିଯୁକ୍ତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ହେଉଛି ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ଏବଂ ସେଥିପାଇଁ ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟ ଏହି ଅଞ୍ଚଳରେ ଘଟିଥାଏ। ତେବେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଜଗଦଲପୁର ଥାନା ଅନ୍ତର୍ଗତ ଗୁଣ୍ଡିଚାଢି ଗ୍ରାମରେ ଜୁଆ ଖେଳ ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ ଏବଂ 7 ଜଣ ଅଭିଯୁକ୍ତ, ଯାହା ସମସ୍ତେ ଛତିଶଗଡ଼ର ବୋଲି ସୂଚନା ମିଳିଛି। ତେବେ ଛତିଶଗଡ଼ରୁ ଆସି ପଦ୍ମପୁରରେ ଚଲାଇଥିଲେ ଖେଳ। ଏବେ ପଦ୍ମପୁର ପୋଲିସ ସେମାନଙ୍କୁ କାବୁ କରିନେଇଛି। ପାଖାପାଖି 1,40,000 ଟଙ୍କା ସେମାନଙ୍କଠୁ ଜବତ କରିଛି। ଏହା ସହିତ 11ଟି ଦାମିକା ମୋବାଇଲ ଫୋନ୍, ପଶା ଗୋଟି ଏବଂ ସୁନା ଚେନ୍, ସୁନା ମୁଦି ଆଦି ଜବତ ହୋଇଥିବା ସୂଚନା ମିଳିଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ ପଦ୍ମପୁର ଥାନାକୁ ଅଣାଯାଇ କୋର୍ଟ ଚାଲାଣ କରାଯିବା ପଦ୍ମପୁର ଏସ୍ଡିପିଓ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଜଗଦଲପୁର ଆଇଆଇସି ଶ୍ରୀ ଦୀପ୍ତିରଞ୍ଜନ ଦିଗାଲଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପଣ୍ଡା ଏବଂ ଅଦର ଟିମ୍ ଲକ୍ଷ୍ମରା ସାଇଡ୍ରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ତାଙ୍କୁ ବିଶେଷ ସୂତ୍ରରୁ ତାଙ୍କୁ ଜଣାପଡ଼ିଲା ଯେ ଗୁଞ୍ଚାଢି ଗ୍ରାମ ନିକଟସ୍ଥ ଝାଞ୍ଜ ଫରେଷ୍ଟରେ କିଛି ଲୋକ ଗ୍ୟାମ୍ବଲିଂ ଖେଳୁଛନ୍ତି। ସେଇ ଇନଫର୍ମେସନକୁ ପାଇ ସେମାନେ ଝାଞ୍ଜ ଫରେଷ୍ଟ ଆଡ଼କୁ ଯାଇଥିଲେ ଏବଂ ସେଠାରେ ସେ ଦେଖିଲେ ଯେ ଗୋଟେ ମହୁଲ ଗଛ ତଳେ ଅନ୍ଧାରରେ ବ୍ୟାଟେରୀରେ ଲାଇଟ୍ ଲଗେଇକି ସେଠି ଖେଳୁଛନ୍ତି ଏବଂ ସେ ତୁରନ୍ତ ସେ ଜାଗାଟାକୁ ସେ କର୍ଡନ କରିଥିଲେ ଏବଂ କର୍ଡନ କରିକି ସେ 7 ଜଣଙ୍କୁ କାବୁ କରିବାକୁ ହେଇଥିଲେ ଏବଂ ସେ ଅନ୍ଧାରର ତାର ନେଇକି 2 ଜଣ ମଧ୍ୟ ସେ ଜାଗାରୁ ଫେରାର ହେଇଯାଇଥିଲେ।
ତେବେ ଗତକାଲି କିଛି ଦିନ ତଳେ ଉତ୍ତରାଞ୍ଚଳ ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ ସମସ୍ତ ଅପରାଧୀଙ୍କୁ ବିଏସ୍ଏନ୍ 111 ଧାରା ଲଗାଇ ଉଚିତ ଦଣ୍ଡ ମିଳିବ ବୋଲି ମନ୍ତବ୍ୟ ଦେଇଥିବା ବେଳେ ଏହି ସମସ୍ତ ଅପରାଧୀମାନଙ୍କୁ ବିଏନ୍ଏସ୍ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।